ଆଜ୍ଞା, ମୁଁ ତାର ଛିଡ଼େଇ ଦେଇଥିଲି।
କଣ ପାଇଁ ଆଇଥିଲୁ ଛକକୁ?
ପାଉଡର ଆଣିବାକୁ।
କାହା ପାଖକୁ?
କୁନା।
ପାଉଡର ଖାଇବା ପାଇଁ ନେଇଥିଲୁ ନା କୋଉଥିପାଇଁ?
ପାଉଡର।
କୋଉଠି ପାଉଡର ମିଳୁଛି ଆଇଥିଲୁ?
ଘର କୋଉଠି?
ତାଳବସ୍ତ ଆଜ୍ଞା।
ତାଳବସ୍ତ କୋଉଠି?
ତାଳବସ୍ତ ନୂଆ ଗାଁ।
ନାଁ କ'ଣ?
ପ୍ରକାଶ।
ପ୍ରକାଶ।
ଆଜ୍ଞା।
କଣ ତା ଟୋଟାଲ ଖାଉନୁ? ପ୍ରକାଶ ତୋର ଆଉ କିଛି ନାହିଁ?
ପ୍ରକାଶ ସେଠୀ।
ପ୍ରକାଶ ସେଠି କହୁନୁ, ବାପା ନା?
ବାପା ନା?
ସୁରେଶ ସେଠୀ।
ଆଉ କେତେଟା ଗାଡ଼ି ଚୋରି ହେଇଛି ଆଗରୁ?
ନାଇଁ, ମୁଁ କିଛି କରିନି ଆଜ୍ଞା।
ଆଗରୁ କୋଉଠି ଚୋରି ନାହିଁ?
ନାଇଁ ଆଜ୍ଞା।
ଜାତିମୁଣ୍ଡିଆ ଛକକୁ କଣ ପାଇଁ ଆଇଥିଲୁ?
ପାଉ ପାଇଁ।
କହ ଠିକ, କାହା ପାଖକୁ ପାଉଡର ପାଇଁ ଆଇଥିଲୁ?
କୁନା ପାଖକୁ।
ପାଉଡର କିଏ ବିକୁଛି ଏଠି?
କୁନା।
କୋଉ କୁନା?
କେତେ ବାଟ?
ଏଇ ତାଙ୍କ ଘର ଏଇ ଲାଷ୍ଟ ମୁଣ୍ଡରେ ଶିବ ମନ୍ଦିର ପାଖରେ।
ଚୋରି କରିବାକୁ ଆସି ନିର୍ଧୁମ ଛେଚା ଖାଇଲା ଚୋର। ଦିନ ଦ୍ୱିପହରେ ଆସି ଗାଡ଼ି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଗଲା। ତେବେ ଚୋରି ପଛର ଉଦ୍ଦେଶ୍ୟ ଥିଲା ଗାଡ଼ି ବିକି ସେଥିରେ ପାଉ ଖାଇବା, ଅର୍ଥାତ୍ ପାଉଡର ନିଶା କରିବା। ସୂଚନା ଅନୁଯାୟୀ ଦିନ ପ୍ରାୟ 11ଟା ସମୟରେ ଜାତିମୁଣ୍ଡିଆ ଛକସ୍ଥିତ ମା ପୋଟଳେଇ ମନ୍ଦିର ପରିସରରେ ସେ ଅଞ୍ଚଳର ଗତିକୃଷ୍ଣ ବେହେରା ତାଙ୍କର ଏକ ପଲସର ଗାଡ଼ି ଥୋଇ ନିକଟସ୍ଥ ଦୋକାନରେ କାର୍ଯ୍ୟବ୍ୟସ୍ତ ଥିବା ବେଳେ ଏହା ସୁଯୋଗ ନେଇ ଏକ ଚୋର ଆସି ଗାଡ଼ି ହ୍ୟାଣ୍ଡେଲ ଭାଙ୍ଗି ଗାଡ଼ିଟିକୁ ଷ୍ଟାର୍ଟ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ନଜରରେ ଆସିଥିଲା, ଯାହାଫଳରେ ସ୍ଥାନୀୟ ଲୋକଙ୍କ ହାତରେ ପଡ଼ି ନିର୍ଧୁମ ଛେଚା ଖାଇଥିଲା ଚୋରଟି। ଏବେ ଚୋରଟି ବାଙ୍କି ତାଳବସ୍ତ ନୂଆ ଗାଁରେ ପ୍ରକାଶ ସେଠୀ ବୋଲି ଜଣାପଡ଼ିଛି। ଅପରପଟେ ଏସବୁ ଡ୍ରଗ୍ସ ଖାଇବା ପାଇଁ କରୁଥିଲା ବୋଲି ନିଜେ ସ୍ୱୀକାର କରିଛି ସେ। ଏହା ପୂର୍ବରୁ ବି ତା ନାଁରେ ବହୁ ଚୋରି ଅଭିଯୋଗ ଥିବା ଜଣାପଡ଼ିଛି। ଏଠି କହି ରଖିବାକୁ ଚାହୁଁଛୁ, ଏହି ଡ୍ରଗ୍ସ ବା ଧଳା ଜହରର ବଶବର୍ତ୍ତୀ ହୋଇ ଏବେ ବାଙ୍କିର ବହୁ ଅଞ୍ଚଳରେ ଏଭଳି ଚୋର ଏବଂ ଚୋରି ଲୁଟତରାଜ କରିବା ସହିତ ଅସାମାଜିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ତେଣୁ ଯଦି ପ୍ରଶାସନ ଏହା ଉପରେ କୌଣସି କଡ଼ା ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ହୁଏତ ଏଠି କୌଣସି ଭୟାବହ ଅଘଟଣକୁ ଆମନ୍ତ୍ରଣ କରିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଗାଡ଼ି ଆମ ଗାଡ଼ି ଆମେ ସଦାବେଳେ ଥୋଇକି ଆମେ ଦୋକାନରେ କାମ କରୁ। ଦୋକାନ କାମ କରିବା ଅବସ୍ଥାରେ ସେ ଲୋକ ଆସିକି ଏଇଟା ଖୋଲାଖୋଲି କରି ସବୁ ଖୋଲାଖୋଲି କରି ହାଣ୍ଡେଲ ଲକ୍ ଫକ୍ ଭଙ୍ଗା ଭଙ୍ଗି କରି ରେଡ଼ି ହେଇଛି, ତାର ମୋଡ଼ିକି ନେଇକି ପଳେଇଯିବ ବୋଲି। ଆମ ପୁଅ ବାହାରକୁ ଆସିକି ଅନେଇଲା ବେଳକୁ ହାଣ୍ଡେଲ ପାଖରେ ସେ ଲୋକଟା ଠିଆ ହେଇଛି। ତା ପାଖକୁ ସେ ପଳେଇ ଆସିଲା, କେହି ନାହାନ୍ତି ବୋଲି। ତା ପାଖକୁ ଆସିଲା ପରେ ସେ ସାଥେ ସାଥେ ଲୋକଟା ଦୌଡ଼ିଲା। ପୁଅ ଆକୁ ଦେଖିକି ତା ପଛେ ଦୌଡ଼ିକି ତାକୁ ଧରିଲା, ଧରିକି ଆଣିକି ତାକୁ ରଖିଛନ୍ତି।
ଗାଡ଼ି କୋଉଠି ଥିଲା?
ଆଜ୍ଞା, ଏଇ ମନ୍ଦିର ସାମ୍ନାରେ ଗଛ ମୂଳେ ଥୁଆ ହେଇଛି।
ଛକ ଉପରେ?
ଆଜ୍ଞା, ଛକ ଉପରେ।
ସେ କ'ଣ ପାଇଁ ଗାଡ଼ି ଚୋରି କରୁଥିଲା? କ'ଣ ପାଉଡର ଖାଇବ?
ଆଜ୍ଞା, ପାଉଡର ଖାଇବ ବୋଲି ଆସିଥିଲା ତା ପାଖକୁ। ସେ ପାଉଡର ନେଇକି ଆମ ଗାଡ଼ି ନେଇକି ପଳେଇ ଯାଉଛି।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।